ସତ କହିବାକୁ କିଆଁ ଡରିବି?
ସତ କହି ପଛେ ମଲେ ମରିମି।
ଏଇଟା ତମ ସ୍କୁଲରେ ଶିଖା ହେଇଛି? ହେ, ଏଇଟା ମୋ ସ୍କୁଲ, ଏଠି ମୁଁ ଯାହା ଶିଖେଇବି ସେୟା ଶିଖିବ।
ଆଜ୍ଞା।
ସତ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବି।
ମିଛ କହିବାକୁ କିଆଁ ଡରିବି?
ମିଛ କହିବାକୁ କିଆଁ ଡରିବି?
ବାह, ଚମତ୍କାର! ଏମିତି ମିଛ କଥା କହିବା, ଆମେ ଆଗକୁ ବଢିବା, ନାଇଁ କି? କିଏ କେତେ ପ୍ରକାରର ମିଛ କଥା କହିପାରେ?
ମୁଁ ତ ବହୁତ କୁହେ।
ତାଳି ତାଳି ଟିକେ ଗୋଟେ ତାଳି। ତମେ ମିଛ କୁହ କି ନାହିଁ? ମାନେ ଦି ଜଣ ମିଛେଇ ଝିଅଙ୍କୁ ଆମେ ଆଜି ପାଇଛୁ। ମିଛ କହିବାରେ କିଏ ହେଉଛି ଏକ୍ସପର୍ଟ? ଦର୍ଶକ ବନ୍ଧୁ, ଆଜିର ହେଉଛି ତାଜା ଖବର। ଭାଲୁ ଯାଉ ଯାଉ ହାତୀ ଉପରେ ଚଢ଼ିଗଲା ଆଉ ହାତୀଟି ମରିଗଲା ଭାଲୁର ଦଳା ଚକଟାରେ। ଏଇଭଳିଆ ମିଛ କିଏ ଅଧିକା ସବୁ କହିପାରେ? ଆପଣମାନେ ବିଲିଭ୍ କରିବେନି, ସନସନି କେସ୍ ଏବେ ଜାଣିଛ କ'ଣ?
ନା।
ଜାଣିନ? ପିମ୍ପୁଡ଼ି ଜନ୍ଦାକୁ ଗୋଟେ ଥାପଡ଼ ମାରିଲା, ଜନ୍ଦା 3 ରାଉଣ୍ଡ ଗୁଲି ଆମ ଘରେ ଆସି ପଡ଼ିଲା। ତ ଦି ଜଣ, ତମ ନାଁଟା କ'ଣ?
ମାମଲ ନାୟକ।
ତମ ନାଁଟା କ'ଣ? ମାନେ ମିଛ କଥା?
ସତ।
ତାହେଲେ ମିଛ ନାଁଟା କୁହ, କ'ଣ ଡାକିବି?
ମାମନ।
ମାମନ।
ଆଜ୍ଞା।
ତମ ନା?
ରାକ୍ଷୀ।
ରାକ୍ଷୀ। ମାମନ ଆଉ ରାକ୍ଷୀଙ୍କର ନାଁ ହେଉଛି ମାମନ ଆଉ ରାକ୍ଷୀ। ଏଇଟା ହେଉଛି ମିଛ ନାଁ, ଆଉ ଅରିଜିନାଲ ନାଁ ତ ସେ କହିସାରିଲେଣି, ଆପଣ ଜାଣିଥିବେ। ତେବେ ଆଜି ଏ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେବ, କିଏ ଅଧିକା ମିଛ କହିପାରୁଛି କି। ଯଥା ତମ ଘରେ କ'ଣ ଅଛି?
କ'ଣ ଅଛି?
ହଁ, ତମ ଘରେ ସବୁ କ'ଣ କ'ଣ ଅଛି?
ସବୁ ଅଛି।
ଯେଉଁ ଜିନିଷ ନଥିବ ତାକୁ ବଢ଼େଇ ଚୁଡ଼େଇ କହିବ। ସେମିତି ତାର ଯେଉଁ ଜିନିଷ ଗୁଡ଼ା ବଢ଼େଇ ଚୁଡ଼େଇ ସେ କହିଲା, ତାକୁ ଦେଖି ତମେ ଆହୁରି ଉତ୍ଫୁଲ୍ଲିତ ମିଛ ଗୁଡ଼ା କହିବ। ହେଲା, ଟକରା ଟକରି ହବ ଆଜି। ମିଛ କହିବାରେ କିଏ ହେଉଛି କ'ଣ?
ଟପର।
ଟପର। ଏମାନେ ଯେଉଁମାନେ ହେଇପାରିଲେନି ପାଠପଢ଼ାରେ ଟପର, ସେମାନେ ହେବାକୁ ଯାଉଛନ୍ତି ମିଛ କହିବାରେ ଟପର। ଦର୍ଶକ ବନ୍ଧୁ, ଘରେ ବସି ଗୋଟେ କରତାଳି ମାରନ୍ତୁ। ଷ୍ଟାର୍ଟ।
ଆମ ଘରେ ୱାସିଂ ମେସିନ୍ ଅଛି।
ଆମ ଘରେ ତମଠାରୁ ଆହୁରି ବଢ଼ିଆ ବଢ଼ିଆ ୱାସିଂ ମେସିନ୍ ଅଛି।
ତମ ଘରେ ଗୋଟେ ଥିଲା, ମୋର ଦିଟା ଅଛି।
ତମ ଘରେ ଦିଟା କଣ, ଆମ ଘରେ ଚାରିଟା ବି ଅଛି।
ଆମ ଘରେ ତ ହଜାରଟା, ଘର ତ ପୁରା ଫୁଲ୍ ଅଛି ୱାସିଂ ମେସିନ୍ରେ।
ତମେ ଶୋଉଛ ତାହେଲେ କୋଉଠି?
ଆମେ ଖଟରେ ଶୋଉଛୁ, ୱାସିଂ ମେସିନ୍ ଉପରେ ଖଟ ପକେଇକି।
ଏଟା ତ ମିଛ କଥା।
ଦେଖ, ତାକୁ କେମିତି କୁହାଯାଏ ଶୁଣ। ସେଇଠି ଯେଉଁ ମଉସା ବସିକି ଦେଖୁଛନ୍ତି, ଦେଖୁଛ? ତାଙ୍କ ସାଙ୍ଗରେ ଏଇଠି ଏଇ ଯେଉଁ ମଉସା ଦେଖିଲ, ଦେଖାଗଲା? ବାସ୍, ମଉସାଙ୍କୁ ଟିକେ ନମସ୍କାର ପକାଅ।
ମଉସା ନମସ୍କାର।
ହଁ, ମଉସାଙ୍କର ଯିଏ ମାଉସୀ, ଦେଖ କେତେ ଖିଲିଖିଲି ହସୁଛନ୍ତି ତମ ଭଳିଆ। ହେଲା, ମିଛଟା କେମିତି କୁହାଯାଏ ମୁଁ ତମକୁ ଶିଖେଇବି। ଗୋଟେ ମିଛ ଟ୍ୟୁସନ୍ କ୍ଲାସ୍ ହେଉଛି।
ଆଜ୍ଞା।
ଆମ ବାରିପଟେ ହେଲିକପ୍ଟର ଆସିକି ଲ୍ୟାଣ୍ଡିଂ କରୁଛି। ହେଲା, ସେ ହେଲିକପ୍ଟରରେ କିଏ ବସିକି ଆସିଥିଲେ ପରଦିନ ଜାଣିଛ? ହଁ।
କିଏ?
ପ୍ରଧାନମନ୍ତ୍ରୀ। ଆମ ହେଲିକପ୍ଟର ଆମ ବାରିପଟେ ଆସି ଓହ୍ଲେଇଥିଲେ। ସେଇଠୁ ତାପରେ ଯାଇକି ସେମାନେ ପ୍ରଚାର କରିବାକୁ ଗଲେ।
କଣ ପ୍ରଚାର କଲେ?
ହଁ।
କଣ ପ୍ରଚାର କଲେ?
ପ୍ରଚାର କଲେ, ଆମର ନେତା ତମର ନେତା ମଳୟ ଭ୍ରାତା ଜିନ୍ଦାବାଦ। ହେଲା, ତ ଏଇଭଳିଆ ମିଛ କ'ଣ କହୁଛ କୁହ। ଜଲ୍ଦି କୁହ, ନହେଲେ ତମ ଏଲିମିନେଟ୍ କରିଦେବି ଆଜି ମୁଁ ଏଇଠି। କେମିତି କହିବେ? ତ ମୂଳରୁ ମିଛ କହିନାହାନ୍ତି, ଆଉ ମିଛ ଶିଖିବେ? ମୁଁ କହିଦେଲେ କ'ଣ ହେଇଯିବ, ନାଇଁ କି?
ମୁଁ ଗୋଟେ କିଛି ଦୋଷ କରିଥିଲେ ମିଛ କଥା କହିଦେଇଥାନ୍ତି।
ଦୋଷ କରିନ ତମେ?
କିଛି ଦୋଷ କରିଥିଲେ ମାଙ୍କ ଆଗରେ ତ ମିଛ କହିଦିଏ।
ପ୍ରବଳ ଦୋଷ କର ତମେ ନା? ଆଉ ତମେ?
ମିଛ ବି ଏତେ କୁହେ ନା, ଯେତେବେଳେ ଡରିଯାଏ ମିଛ ହିଁ କୁହାଯାଏ।
ଡରିଗଲେ ମିଛ କହିଯାଅ। କୋଉ ଟାଇପ୍ର?
ଭୁଲ କାମ କରିଦେଇଥିମି ଯଦି, ଏଠି ମିଛ କହିକି ଏମିତି ଖସିକି ପଳେଇ ଆସିମି।
ହଁ, ମାନେ ତମେ ମାନୁଛ ତମେ ହଉଛ ମିଛେଇ ଝିଅ? ହଁ।
ଯାହା ଭାବିପାରିବେ ଆପଣ।
ହଁ, ଯାହା ଭାବିବା ଭାବିବା ଆଉ ଠିକ୍ ଅଛି। ଏଇ ମିଛେଇ ଝିଅଙ୍କର ଗୋଟେ ଚମତ୍କାର ଆମେ କ'ଣ ଦେଖିବା, ସର୍କସ୍, ମିଛ ସର୍କସ୍ ଦେଖିବା। କିଏ କେମିତି ପ୍ରକାରର ସର୍କସ୍, କିଏ କେମିତି ପ୍ରକାରର ଡେଇଁ ପାରୁଛନ୍ତି ଦେଖିବା। ତ ତା ପାଇଁ ଗୋଟେ ଦରକାର ପଡ଼େ କ'ଣ? ଗୀତ। ତ ସେଇ ସର୍କସ୍ କିଏ ଅଲଗା ପ୍ରକାର ସର୍କସ୍ ଦେଖେଇ ପାରିବ, ସେ ଗୀତରୁ ଫାଇନାଲ୍ ହେଲେ ତମ ଦୁଇ ଜଣ ଭିତରେ ଜଣେ ହେବ ଏକ ନମ୍ବର। ହେଲା?
ଆଜ୍ଞା।
ଫାଇନାଲ୍ କର, କିଏ ହେବ ଏକ ନମ୍ବର। ପରଫର୍ମାନ୍ସ ଦେଖି ଆପଣ ଘରେ ବସି କୁହନ୍ତୁ, ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟ ଝିଅ ମୁଁ ଏକ ନମ୍ବର।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି, କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଲି। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଲି। ଫୁଲେଇ ଝିଅ ହାୟ ଫୁଲେଇ ଝିଅ, ଫୁଲେଇ ଝିଅ ହାୟ ଫୁଲେଇ ଝିଅ।
ସତ କହିବାକୁ କିଆଁ ଡରିବି,
ସତ କହି ପଛେ ମଲେ ମରିମି।
ଏଇଟା ତମ ସ୍କୁଲରେ ଶିଖା ହେଇଛି? ହେ, ଏଇଟା ମୋ ସ୍କୁଲ, ଏଠି ମୁଁ ଯାହା ଶିଖେଇବି ସେୟା ଶିଖିବ।
ଆଜ୍ଞା।
ସତ କହି ପଛେ ମଲେ ମରିବି,
ସତ କହି ପଛେ ମଲେ ମରିବି,
ମିଛ କହିବାକୁ କିଆଁ ଡରିବି।
ମିଛ କହିବାକୁ କିଆଁ ଡରିବି।
ବାह, ଚମତ୍କାର। ଏମିତି ମିଛ କଥା କହିବା, ଆମେ ଆଗକୁ ବଢିଆ, ନାଇଁ କି? କିଏ କେତେ ପ୍ରକାରର ମିଛ କଥା କହିପାରେ?
ମୁଁ ତ ବହୁତ କୁହେ।
ତାଳି ତାଳି ଟିକେ ଗୋଟେ ତାଳି। ତମେ ମିଛ କୁହ କି ନାହିଁ? ମାନେ ଦି ଜଣ ମିଛେଇ ଝିଅଙ୍କୁ ଆମେ ଆଜି ପାଇଛୁ। ମିଛ କହିବାରେ କିଏ ହେଉଛି ଏକ୍ସପର୍ଟ? ଦର୍ଶକ ବନ୍ଧୁ, ଆଜିର ହେଉଛି ତାଜା ଖବର। ଭାଲୁ ଯାଉ ଯାଉ ହାତୀ ଉପରେ ଚଢ଼ିଗଲା ଆଉ ହାତୀଟି ମରିଗଲା ଭାଲୁର ଦଳା ଚକଟାରେ। ଏଇଭଳିଆ ମିଛ କିଏ ଅଧିକା ସବୁ କହିପାରେ? ଆପଣମାନେ ବିଲିଭ୍ କରିବେନି, ସନସନି କେସ୍ ଏବେ ଜାଣିଛ କ'ଣ?
ନା।
ଜାଣିନ? ପିମ୍ପୁଡ଼ି ଜନ୍ଦାକୁ ଗୋଟେ ଥାପଡ଼ ମାରିଲା, ଜନ୍ଦା 3 ରାଉଣ୍ଡ ଗୁଲି ଆମ ଘରେ ଆସି ପଡ଼ିଲା। ତ ଦି ଜଣ, ତମ ନାଁଟା କ'ଣ?
ମାମଲ ନାୟକ।
ତମ ନାଁଟା କ'ଣ? ମାନେ ମିଛ କଥା?
ସତ।
ସତ।
ତାହେଲେ ମିଛ ନାଁଟା କୁହ, କ'ଣ ଡାକିବି?
ମାମନ।
ମାମନ।
ଆଜ୍ଞା।
ତମ ନା?
ରାକ୍ଷୀ।
ରାକ୍ଷୀ। ମାମନ ଆଉ ରାକ୍ଷୀଙ୍କର ନାଁ ହେଉଛି ମାମନ ଆଉ ରାକ୍ଷୀ। ଏଇଟା ହେଉଛି ମିଛ ନାଁ, ଆଉ ଅରିଜିନାଲ ନାଁ ତ ସେ କହିସାରିଲେଣି, ଆପଣ ଜାଣିଥିବେ। ତେବେ ଆଜି ଏ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେବ, କିଏ ଅଧିକା ମିଛ କହିପାରୁଛି କି। ଯଥା ତମ ଘରେ କ'ଣ ଅଛି?
କ'ଣ ଅଛି?
ହଁ, ତମ ଘରେ ସବୁ କ'ଣ କ'ଣ ଅଛି?
ସବୁ ଅଛି।
ଯେଉଁ ଜିନିଷ ନଥିବ ତାକୁ ବଢ଼େଇ ଚୁଡ଼େଇ କହିବ। ସେମିତି ତାର ଯେଉଁ ଜିନିଷ ଗୁଡ଼ା ବଢ଼େଇ ଚୁଡ଼େଇ ସେ କହିଲା, ତାକୁ ଦେଖିକି ତମେ ଆହୁରି ଉତ୍ଫୁଲ୍ଲିତ ମିଛ ଗୁଡ଼ା କହିବ। ହେଲା, ଟକରା ଟକରି ହବ ଆଜି। ମିଛ କହିବାରେ କିଏ ହେଉଛି କ'ଣ?
ଟପର।
ଟପର। ଏମାନେ ଯେଉଁମାନେ ହେଇପାରିଲେନି ପାଠପଢ଼ାରେ ଟପର, ସେମାନେ ହେବାକୁ ଯାଉଛନ୍ତି ମିଛ କହିବାରେ ଟପର। ଦର୍ଶକ ବନ୍ଧୁ, ଘରେ ବସି ଗୋଟେ କରତାଳି ମାରନ୍ତୁ। ଷ୍ଟାର୍ଟ।
ଆମ ଘରେ ୱାସିଂ ମେସିନ୍ ଅଛି।
ଆମ ଘରେ ତମଠାରୁ ଆହୁରି ବଢ଼ିଆ ବଢ଼ିଆ ୱାସିଂ ମେସିନ୍ ଅଛି।
ତମ ଘରେ ଗୋଟେ ଥିଲା, ମୋର ଦିଟା ଅଛି।
ତମ ଘରେ ଦିଟା କଣ, ଆମ ଘରେ ଚାରିଟା ବି ଅଛି।
ଆମ ଘରେ ତ ହଜାରଟା, ଘର ତ ପୁରା ଫୁଲ୍ ଅଛି ୱାସିଂ ମେସିନ୍ରେ।
ତମେ ଶୋଉଛ ତାହେଲେ କୋଉଠି?
ଆମେ ଖଟରେ ଶୋଉଛୁ, ୱାସିଂ ମେସିନ୍ ଉପରେ ଖଟ ପକେଇକି।
ଏଟା ତ ମିଛ କଥା।
ଦେଖ, ତାକୁ କେମିତି କୁହାଯାଏ ଶୁଣ। ସେଇଠି ଯେଉଁ ମଉସା ବସିକି ଦେଖୁଛନ୍ତି, ଦେଖୁଛ, ତାଙ୍କ ସାଙ୍ଗରେ ଏଇଠି ଏଇ ଯେଉଁ ମଉସା ଦେଖିଲ, ଦେଖାହେଲା, ବାସ୍ ମଉସାଙ୍କୁ ଟିକେ ନମସ୍କାର ପକାଅ।
ମଉସା ନମସ୍କାର।
ହଁ, ମଉସାଙ୍କର ଯିଏ ମାଉସୀ ଦେଖ କେତେ ଖିଲିଖିଲି ହସୁଛନ୍ତି ତମ ଭଳିଆ। ହେଲା, ମିଛଟା କେମିତି କୁହାଯାଏ ମୁଁ ତମକୁ ଶିଖେଇବି। ଗୋଟେ ମିଛ ଟ୍ୟୁସନ୍ କ୍ଲାସ୍ ହେଉଛି।
ଆଜ୍ଞା।
ଆମ ବାରିପଟେ ହେଲିକପ୍ଟର ଆସିକି ଲ୍ୟାଣ୍ଡିଂ କରୁଛି। ହେଲା, ସେ ହେଲିକପ୍ଟରରେ କିଏ ବସିକି ଆସିଥିଲେ ପରଦିନ ଜାଣିଛ?
ହଁ?
କିଏ?
ପ୍ରଧାନମନ୍ତ୍ରୀ ଆମ ହେଲିକପ୍ଟର ଆମ ବାରିପଟେ ଆସି ଓହ୍ଲେଇଥିଲେ। ସେଇଠୁ ତାପରେ ଯାଇକି ସେମାନେ ପ୍ରଚାର କରିବାକୁ ଗଲେ।
କଣ ପ୍ରଚାର କଲେ?
ହଁ?
କଣ ପ୍ରଚାର କଲେ?
ପ୍ରଚାର କଲେ, ଆମର ନେତା ତମର ନେତା ମଳୟ ଭ୍ରାତା ଜିନ୍ଦାବାଦ। ହେଲା ତ? ଏଇଭଳିଆ ମିଛ କ'ଣ କହୁଛ କୁହ, ଜଲ୍ଦି କୁହ, ନହେଲେ ତମ ଏଲିମିନେଟ୍ କରିଦେବି ଆଜି ମୁଁ ଏଇଠି। କେମିତି କହିବେ? ତ ମୂଳରୁ ମିଛ କହିନାହାନ୍ତି, ଆଉ ମିଛ ଶିଖିବେ? ମୁଁ କହିଦେଲେ କ'ଣ ହେଇଯିବ ନାଇଁ କି?
ମୁଁ ଗୋଟେ କିଛି ଦୋଷ କରିଥିଲେ ମିଛ କଥା କହିଦେଇଥାନ୍ତି।
ଦୋଷ କରିନ ତମେ?
କିଛି ଦୋଷ କରିଥିଲେ ମାଙ୍କ ଆଗରେ ତ ମିଛ କହିଦିଏ।
ପ୍ରବଳ ଦୋଷ କର ତମେ ନା? ଆଉ ତମେ?
ମିଛ ବି ଏତେ କୁହେ ନା, ଯେତେବେଳେ ଡରିଯାଏ ମିଛ ହିଁ କୁହାଯାଏ।
ଡରିଗଲେ ମିଛ କହିଯାଅ। କୋଉ ଟାଇପର?
ଭୁଲ କାମ କରିଦେଇଥିବି ଯଦି, ଏଠି ମିଛ କହିକି ଏମିତି ଖସିକି ପଳେଇ ଆସିମି।
ହଁ, ମାନେ ତମେ ମାନୁଛ ତମେ ହଉଛ ମିଛେଇ ଝିଅ? ହଁ।
ଯାହା ଭାବିପାରିବେ ଆପଣ।
ହଁ, ଯାହା ଭାବିବା ଭାବିବା ଆଉ ଠିକ ଅଛି। ଏଇ ମିଛେଇ ଝିଅଙ୍କର ଗୋଟେ ଚମତ୍କାର ଆମେ କ'ଣ ଦେଖିବା? ସର୍କସ, ମିଛ ସର୍କସ ଦେଖିବା। କିଏ କେମିତି ପ୍ରକାରର ସର୍କସ, କିଏ କେମିତି ପ୍ରକାରର ଡେଇଁ ପାରୁଛନ୍ତି ଦେଖିବା। ତ ତା ପାଇଁ ଗୋଟେ ଦରକାର ପଡ଼େ କ'ଣ? ଗୀତ। ତ ସେଇ ସର୍କସ କିଏ ଅଲଗା ପ୍ରକାର ସର୍କସ ଦେଖେଇ ପାରିବ, ସେ ଗୀତରୁ ଫାଇନାଲ ହେଲେ ତମ ଦୁଇ ଜଣ ଭିତରେ ଜଣେ ହବ ଏକ ନମ୍ବର। ହେଲା?
ଆଜ୍ଞା।
ଫାଇନାଲ କର, କିଏ ହବ ଏକ ନମ୍ବର। ପରଫର୍ମାନ୍ସ ଦେଖି ଆପଣ ଘରେ ବସି କୁହନ୍ତୁ, ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟ ଝିଅ ମୁଁ ଏକ ନମ୍ବର।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି, କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଲି। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଲି। ଫୁଲେଇ ଝିଅ ହାୟ ଫୁଲେଇ ଝିଅ, ଫୁଲେଇ ଝିଅ ହାୟ ଫୁଲେଇ ଝିଅ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।